ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ଆଜି ଥିଲା ମଣ୍ଡେ, ଆଉ ଭାବିଲି ଗୋଟେ ଭଲ ନୂଆ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଛୋଟ ବ୍ଲଗ୍ରେ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଗୋଟେ ପ୍ରେସର କୁକରରେ ଏଠି ହରଡ଼ ଡାଲି ଆଉ ପାଣି ଦେଇ, ଲୁଣ ହଳଦୀ ଦେଇ ପ୍ରଥମେ ମୁଁ ଆକୁ ସିଝେଇ ନେବି। ଏଇ ରେସିପିଟି ହେଉଛି ଇଟିଲି ଆଉ ସମ୍ବର ଆଉ ଚଟଣିର ଗୋଟେ ଭଲ ରେସିପିଟାଏ। ଯେହେତୁ ଆଜି ମଣ୍ଡେ ଥିଲା, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ହିଁ ବନେଇଥିଲି। ଆଉ ଏଥିରେ ସିଟି ଆସିଗଲାଣି। ଏଇସବୁ ପରିବାକୁ ମୁଁ ଏବେ ଛୋଟ ଛୋଟ କରି କାଟି ନେଇଛି। ବାଇଗଣ, ବିନ୍ସ ଆଉ କୋବି, ସଜନା ଛୁଇଁ, ଟମାଟର, ଏଇସବୁକୁ ମୁଁ ଏବେ କାଟିକି ରଖିଦେଇଛି ଗୋଟେ ସାଇଡ଼୍ରେ। ଆଉ ଡାଲିଟା ଏପଟେ ସିଝିବାକୁ ଟିକେ ଛାଡ଼ି ଦେଇଛି ପ୍ରଥମେ। ତାପରେ ମୁଁ ଗୋଟେ କଡ଼େଇ ନେଇ କିଛି ରିଫାଇନ୍ ତେଲ ମୁଁ ଏଠି ଦେଇଦେଇଛି। କଡ଼େଇଟା ଭଲ ଭାବରେ ଏବେ ତାତିବା ପାଇଁ ଛାଡ଼ି ଦେଇଛି। କଡ଼େଇ ଗରମ ହେଇଗଲାଣି। ତାପରେ ଏଠି 2ଟା ଶୁଖିଲା ଲଙ୍କା ମୁଁ ଏଠି ଦେଇଦେଇଛି। ଆଉ 2ଟା ଏଠି ବଡ଼ ବଡ଼ କରିକି ଦେଇଦେଇଛି କଞ୍ଚା ଲଙ୍କା। ଆଉ କିଛି ମେଥି ଦେଇଦେଇଛି, ଆଉ କିଛି ପାନମହୁରି, ଆଉ କିଛି ସୋରିଷ। ଏଇ ତିନିଟା ଜିନିଷ ହିଁ ମୁଁ ଦେଇଛି, ଆଉ କିଛି ମୁଁ ଦେଇନାହିଁ। ଆଉ କିଛି ଏଠି ଦେଇଦେଇଛି ଛେଚିକି ରଖିଥିବା ଅଦା। ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ଏଠି ଦେଇଦେଲି ଭୃସଙ୍ଗ ପତ୍ର। ଆଉ ସମ୍ବରରେ ଭୃସଙ୍ଗ ପତ୍ର ହିଁ ନଦେଲେ ଭଲ ଲାଗିବ ନାହିଁ, ତେଣୁକରି ଏଠି ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଇଛି। ଏଇସବୁକୁ ଟିକେ ଭଲ ଭାବରେ ଭାଜି ନେଲା ପରେ ଏଇ ପରିବା ଗୁଡ଼ିକ ଯେଉଁ କାଟିକି ରଖିଥିଲି, ତାକୁ ଏଥିରେ ମୁଁ ଦେଇଦେଉଛି। ପରିବା ଗୁଡ଼ିକ ଟିକେ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ତାକୁ ଟିକେ ଘୋଡ଼େଇ ନେବା। ହଳଦୀ ଆଉ ଲୁଣ, କିଛି ଲଙ୍କା ମୁଁ ଏଠି ଦେଇଦେଇଛି, ଲଙ୍କା ପାଉଡ଼ର। ଯେହେତୁ ମୁଁ ହଳଦୀ ଡାଲିରେ ବି ମଧ୍ୟ ହଳଦୀ ଆଉ ଲୁଣ ଦେଇଥିଲି, ସେଥିପାଇଁ ଏଠି ମୁଁ ଅଳ୍ପ ହଳଦୀ ଆଉ ଲୁଣକୁ ମୁଁ ନେଇଛି। ଆପଣମାନେ ସ୍ୱାଦ ଅନୁସାରେ ହିଁ ନେଇପାରିବେ। ଏଇସବୁକୁ ଏବେ ଭଲ ଭାବରେ ଭାଜିଦେଲା ପରେ ଏଠି ମୋର ଡାଲିଟା ସିଝିଗଲାଣି। ଡାଲିକୁ ଯାହା ସିଝିଥିଲା ତା ଦେହରେ ମୁଁ ଏଇଆକୁ ଦେଇ ଏବେ ଆହୁରି ମିକ୍ସ କରିଦେଉଛି। ପ୍ଲେନ୍ ପୁରା କରିଦେବି ଡାଲିଟାକୁ, କାରଣ ଯେତେବେଳେ ବି ସମ୍ବର ବନେଇବେ ପୁରା ପ୍ଲେନ୍ ଭାବରେ ହିଁ ବନେଇବେ, ନହେଲେ ନଚେତ୍ ଭଲ ଲାଗିବ ନାହିଁ। ଡାଲିଟା ପୁରା ଭଲ ଭାବରେ ମିକ୍ସ ହେଇଗଲା। ଏଠି ପରିବା ଗୁଡ଼ିକ ମଧ୍ୟ କଷି ହେଇଗଲାଣି। ଆଉ ଦେଇଦେଲି ଏଠି ମୁଁ କିଛି ପାଣି। ଆପଣମାନେ ଚାହିଁଲେ ବି ପରିବା ଗୁଡ଼ିକ ପ୍ରଥମେ ସିଝେଇକି ପଛରେ ମଧ୍ୟ ତଡ଼କା ଦେଇପାରିବେ, କିନ୍ତୁ ମୋର ଟିକେ ଡେରି ହେଇଯାଉଥିଲା ଆଉ ପୁଅ ସ୍କୁଲ ଯିବ ବୋଲି ବାହାରୁଥିଲା, ତ ସେଥିପାଇଁ ମୁଁ ପ୍ରଥମରୁ ହିଁ ତଡ଼କା ଦେଇକି ବସେଇ ଦେଇଥିଲି ସମ୍ବର।
ପରିବା ଟିକେ ଅଧା ସିଝି ଆସିଲାଣି। ଆଉ ଏଇସବୁ ଡାଲିକୁ ମୁଁ ଏଠି ଦେଇଦେଇଛି। ଏଇଥିରେ ସବୁ ମିକ୍ସ କରିନେବି। ଏଇଭଳି ମୁଁ ଗୋଟେ ସମ୍ବର ପାଉଡ଼ର ମସଲା ନେଇଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆପଣମାନେ ଚାହିଁଲେ ବି ଏ ମସଲାକୁ ଘରେ ବି ମଧ୍ୟ ବନେଇ ପାରିବେ, ବହୁତ ଇଜି। କିନ୍ତୁ ମୋର ଟିକେ ଡେରି ହେଉଥିଲା, ସେଥିପାଇଁ ମୁଁ ଏଇଭଳି ପାଉଡ଼ରଟା ହିଁ ୟୁଜ୍ କରିଛି। ଆଉ ଏଇଭଳି ତେନ୍ତୁଳିର ରସ ମୁଁ କିଛି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଟେଷ୍ଟ ଭଲ ଲାଗିବା ପାଇଁ ମୁଁ କିଛି ଚିନି ଏଠି ଦେଇଦେଇଛି। ଆପଣମାନେ ଚାହିଁଲେ ବି ଏଠି ଟିକେ ଗୁଡ଼ ବି ଦେଇପାରିବେ। ଏ ପୁରା ଭଲ ଭାବରେ ହେଇ ଆସିଲାଣି। ଆକୁ ମୁଁ ଗୋଟେ ସାଇଡ଼୍ କରି ରଖିଦେଲି। ରଖିସାରିଲା ପରେ ଏଇଭଳି ଗୋଟେ ଇଟିଲି ଛାଞ୍ଚ ମୁଁ ନେଇଥିଲି। ଏଇଟା ମୁଁ ମେସୋରୁ ହିଁ ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ଆର ଛାଞ୍ଚ ଗୁଡ଼ିକ ମଧ୍ୟ ବହୁତ ଭଲ ଅଛି। ସେଥିପାଇଁ ମୁଁ ଏଇଟା ମେସୋରୁ ହିଁ ଅର୍ଡ଼ର କରିଥିଲି। ଏଇଭଳି ଗୋଟେ ଛାଞ୍ଚରେ ମୁଁ ଏବେ ଇଟିଲି ପାଇଁ ପ୍ରସ୍ତୁତ କରିବି। ଏଠି ଗ୍ୟାସଟି ଅନ୍ କରି ନେଇଛି ଆଉ ଛାଞ୍ଚଟି ବସେଇ ଦେଇଛି। ପାଣିଟା ଭଲ ଭାବରେ ଗରମ ହେଇଗଲେ ଆର ପିଠା ଗୁଡ଼ିକ ପାଇଁକି ଛାଞ୍ଚରେ ଦେଇଦେବା। ଏଇଭଳି ଛାଞ୍ଚରେ ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି, ତା ଦେହରେ ସବୁ ଲଗେଇ ଦେଇଛି ତେଲ ଗୁଡ଼ିକ। ଆକୁ ହାତରେ ଭଲ ଭାବରେ ମୁଁ ଲଗେଇ ନେଇଛି, ଯେମିତି ଚାରିପଟରେ ତେଲ ଲାଗିବ। ଏଠି ବିରି ଆଉ ଚାଉଳକୁ ମୁଁ ବାଟିକି ରଖିଥିଲି, ତାକୁ ମୁଁ ଏଠି ଇଟିଲି ପାଇଁ ଏବେ ଦେଇଦେଉଛି। ଏଇଭଳି ମୁଁ ସବୁ ଛାଞ୍ଚ ଗୁଡ଼ିକରେ ଏବେ ପିଠଉ ଦେଇଦେଇଛି। ଏବେ ହେଇଗଲା ମୋର ସବୁ ଛାଞ୍ଚ ଗୁଡ଼ିକ ରେଡ଼ି। ଏବେ ଗୋଟି ଗୋଟି କରି ଇଟିଲି ଛାଞ୍ଚରେ ସବୁ ଗୁଡ଼ିକ ଆକୁ ସଜାଡ଼ି ନେବା। ମାତ୍ର ଏଠି 3ଟି ଛାଞ୍ଚ। ଏବେ ମୁଁ ଆର କଭର ଲଗେଇ ନେଇଛି। ଆଉ ଏଥିରେ ବହୁତ ଶୀଘ୍ର ମଧ୍ୟ ଇଟିଲି ହେଇଯାଏ।
ତାପରେ ମୁଁ ଏଠି ପ୍ରସ୍ତୁତ କରିଦେଇଛି ଆର ଚାଟନୀଟା। ଯେହେତୁ ମୋର ସମ୍ବରଟା ରେଡ଼ି ହେଇଯାଇଛି ଆଉ ଇଟିଲି ମଧ୍ୟ ଗୋଟେ ସାଇଡ଼୍ରେ ମୁଁ ବସେଇ ନେଇଛି। ତାପରେ ନେକ୍ସଟ ଏଇଟା କରିନେବା ଚାଟନୀର ରେସିପିଟା। ଆଉ କିଛି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଏଠି ମୁଁ କିଛି ବାଦାମ ନେଇଛି। ଯେହେତୁ ମୋର ଏଠି ମୋତେ ଅଳ୍ପ ଚାଟନୀ ବନେଇବାର ଥିଲା, ସେଥିପାଇଁ ମୁଁ ଅଳ୍ପ କିଛି ହିଁ ବାଦାମ ୟୁଜ୍ କରିଛି। ବାଦାମ ଗୁଡ଼ିକ ଭଲ ଭାବରେ ଟିକେ ଭାଜି ନେବା। ତାପରେ ମୁଁ ଏଠି କିଛି ବୁଟ ଡାଲି ୟୁଜ୍ କରିଛି। ଅଳ୍ପ ବୁଟ ଡାଲି ମଧ୍ୟ ଏଠି ମୁଁ ଦେଇଦେଇଛି। ବୁଟ ଡାଲିଟା ଟିକେ ଭାଜି ନେବା। ଯେହେତୁ ମୁଁ ବିନା ପିଆଜ ରସୁଣରେ କରିଛି, ଆପଣମାନେ ଚାହିଁଲେ ଏଠି ରସୁଣ ବି ଦେଇପାରିବେ। ରସୁଣ ବି ଦେବା ଦ୍ୱାରା ଆର ଗୋଟେ ଟେଷ୍ଟ ଅଲଗା ପ୍ରକାର ହିଁ ହେଇଥାଏ। ଏମିତି ସାଧାରେ ବି ବହୁତ ଭଲ ଲାଗିଥାଏ। ଏଇସବୁକୁ ଏବେ ମୁଁ ଭଲ ଭାବରେ ଟିକେ ଥଣ୍ଡା କରିନେବି। ଏଠି ଗୋଟେ ପ୍ଲେଟ୍ରେ ମୁଁ ଥଣ୍ଡା କରି ନେଇଛି। ଆଉ ଗୋଟେ ମିକ୍ସ ଜାର୍ରେ ମୁଁ ଆକୁ ସବୁ ନେଇଯାଉଛି। ଯେହେତୁ ମୋର ଏଠି ଥଣ୍ଡା ହେଇଗଲାଣି, ୟାକୁ ମିକ୍ସ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ କିଛି ସ୍ୱାଦ ଅନୁସାରେ ମୁଁ ଲୁଣ ଆଉ କିଛି ଦେଇଦେଇଛି ଟିକେ ତେନ୍ତୁଲି। ତାର ଗୋଟେ ତଡ଼କା ଲଗାଇବା ପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ରେ ରିଫାଇନ୍ ଅଏଲ୍ ନେଇଯାଇଛି। ଆଉ କିଛି 2ଟା ଶୁଖିଲା ଲଙ୍କା ମୁଁ ଏଠି ନେଇଯାଇଛି। ତା ଦେହରେ ଆଉ କିଛି ମୁଁ ଏଠି ଦେଇଦେଇଛି ଖାଲି ଧଳା ସୋରିଷ ଆଉ କିଛି ଭୃସୁଙ୍ଗ ପତ୍ର। ଆର ତଡ଼କାଟା ହେଇଗଲାଣି। ଏଇ ଚାଟନୀକୁ ଯେଉଁ ରଖିଥିଲି, ତା ଦେହରେ ମଧ୍ୟ ମୁଁ ଏଠି ଦେଇଦେଇଛି। ଏବେ ମୋର ପ୍ରସ୍ତୁତ ହୋଇଗଲା ଏଇ ଚାଟନୀଟା। ଆଉ ଏଠି ମୁଁ ସମ୍ବର ଯେଉଁ ରେଡ଼ି କରି ରଖିଥିଲି, ତା ଦେହରେ ମୁଁ ଦେଇଦେଇଛି ଧନିଆ ପତ୍ର। ଏବେ ମୋର ପ୍ରସ୍ତୁତ ହୋଇଗଲା ଇଟିଲି ଆଉ ସମ୍ବର ଚଟଣିର ରେସିପି। ଯଦି ଏହି ରେସିପିଟି ମୋର ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଧନ୍ୟବାଦ।